ଚା ଖଟିରୁ ଆରମ୍ଭ ହୋଇଥିଲା ଷ୍ଟାଲିନଙ୍କ ରାଜନୈତିକ କରିୟର। 14 ବର୍ଷ ବୟସରେ ନିଜ ମଉସାଙ୍କ ପାଇଁ ପ୍ରଥମ ଥର ପାଇଁ 1967ରେ ପ୍ରଚାର ଆରମ୍ଭ କରିଥିଲେ। 1973ରେ ଡିଏମ୍କେ ସହ ସାମିଲ ହୋଇଥିଲେ ଷ୍ଟାଲିନ। 1976 ମିଶା ବିରୋଧରେ ବିକ୍ଷୋଭ କରି ଷ୍ଟାଲିନ ଯାଇଥିଲେ ଜେଲ୍, ଯେଉଁଠି ଆରମ୍ଭ ହୋଇଥିଲା ସିଷ୍ଟମ ବିରୋଧରେ ରାଜନୀତି। 1989ରେ ପ୍ରଥମ ଥର ପାଇଁ ଚେନ୍ନାଇ ଥାଉଜେଣ୍ଡ ଲାଇଟ୍ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ଜିତିଥିଲେ। ପରେ ଜୟଲଳିତାଙ୍କ ସହ ଥାଉଜେଣ୍ଡ ଲାଇଟ୍ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ହାରିଥିଲେ ଷ୍ଟାଲିନ। ଏହାପରେ ନିର୍ବାଚନ ମଣ୍ଡଳୀ ବଦଳାଇ 2011ରେ ବିଧାୟକ ହୋଇଥିଲେ। 1996ରେ ଚେନ୍ନାଇ ମେୟର ବନିଥିଲେ ଷ୍ଟାଲିନ। ତାଙ୍କ ସମୟରେ ଚେନ୍ନାଇରେ ହୋଇଥିଲା ଫ୍ଲାଏଓଭରର ଜାଲ। ଯେଉଁ ସମୟରେ ଉତ୍ତର ଭାରତ ହିଁ ଗୋଟିଏ ପରେ ଗୋଟିଏ ବଡ଼ ପ୍ରକଳ୍ପ ନିର୍ମାଣ କରିଥିଲା, ସେତେବେଳେ ଚେନ୍ନାଇ ବନିଥିଲା ଆଧୁନିକ ଭାରତର କ୍ୟାପିଟାଲ। 2006ରେ ତାମିଲନାଡୁରେ ମନ୍ତ୍ରୀ, 2009ରେ ରାଜ୍ୟର ପ୍ରଥମ ଉପମୁଖ୍ୟମନ୍ତ୍ରୀ ଏବଂ 2016ରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି ଷ୍ଟାଲିନ। ଡିଏମ୍କେ ପ୍ରଚାର, ନିର୍ବାଚନ ଓ ନିଷ୍ପତ୍ତି ସବୁକିଛି ଷ୍ଟାଲିନଙ୍କ ପାଖରେ ଥିଲେ ବି ସେ ମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ। ଲମ୍ବା ସମୟ ଧରି ଡିଏମ୍କେ ଷ୍ଟାଲିନଙ୍କ ବାପା କରୁଣାନିଧିଙ୍କ ପାଖରେ ଥିଲା। ପାର୍ଟି ମଙ୍ଗ ସହ ପଲିଟିକାଲ ପାୱାର ବି କରୁଣାନିଧିଙ୍କ ହାତରେ ଥିଲା। ପରେ 3 ଜାନୁଆରୀ 2013ରେ କରୁଣାଙ୍କ ପୁଅ ଷ୍ଟାଲିନଙ୍କୁ ନିଜ ଉତ୍ତରାଧିକାରୀ ଭାବେ ଘୋଷଣା କରିଥିଲେ। 80 ଦଶକର କିଛି ଫିଲ୍ମ ଓ ଟିଭି ସିରିଏଲରେ ବି କାମ କରିଛନ୍ତି ଷ୍ଟାଲିନ।